ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି ସିଦ୍ଧାର୍ଥ ଭକ୍ତିର ପବିତ୍ର କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିକୁ ଅଗଣିତ ଭକ୍ତ ଭାଇ ମାଆମାନଙ୍କୁ, ଗୁରୁଜନଙ୍କୁ ସ୍ୱାଗତ ଜଣାଉଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ପ୍ରଥମ ସ୍କନ୍ଧର ତ୍ରୟୋଦଶ ଅଧ୍ୟାୟ କଥା ଶୁଣୁଥିଲେ, କିଭଳି ଭାବରେ ମହାରାଜ ଧୃତରାଷ୍ଟ୍ର ଗାନ୍ଧାରୀଙ୍କର ଦେହାବସାନ ଘଟିଲା। ଯୋଗ କରି ସେମାନେ ଯୋଗାଗ୍ନି ବଳରେ ନିଜ ଶରୀରକୁ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଚରଣରେ ଲୀନ କଲେ। ଏହି ଅବସ୍ଥା ପରେ ଆଜି ଭଗବାନ ସୁନ୍ଦର ଭାବରେ ଶ୍ରୀମଦ୍ ଭାଗବତରେ ଚତୁର୍ଦ୍ଦଶ ଅଧ୍ୟାୟରେ ଅର୍ଜୁନକୁ ଯୁଧିଷ୍ଠିର ପଠେଇଛନ୍ତି। ଯେତେବେଳେ ଦ୍ୱାରକା ଯାଇଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ବିରହ ବ୍ୟଥାକୁ ଦର୍ଶନ କରି ଅର୍ଜୁନ ଫେରିଛନ୍ତି। ତାଙ୍କଠୁ ଶୁଣିଲା ପରେ ଆଜି ପାଣ୍ଡବଙ୍କର ଅବସ୍ଥା କ'ଣ ହେଇଛି, ସେଇ କଥା ଚତୁର୍ଦ୍ଦଶ ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଚଉଦେ ନାନା ଦିଅରିଷ୍ଟି ଗୋବିନ୍ଦ, ଦେଖିଣ ବ୍ୟାକୁଳ ଯୁଧିଷ୍ଠି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଅର୍ଜୁନ ମୁଖରୁ ଶୁଣିଲେ ଗୋବିନ୍ଦ, ଶ୍ରୀକୃଷ୍ଣ ଲୀଳା ସମ୍ବରିଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଯେତେବେଳେ ଦେବର୍ଷି ନାରଦଙ୍କ ଠାରୁ ମହାରାଜ ଯୁଧିଷ୍ଠିର ଏ ଭଗବାନଙ୍କର ଅମୃତମୟ କଥାକୁ ଶୁଣିଛନ୍ତି, ସେ ପଠେଇଛନ୍ତି ଅର୍ଜୁନକୁ, ତୁମେ ଯାଅ ଦ୍ୱାରିକା ଟିକେ ଦେଖିକିରି ଆସ। ସତରେ ଭଗବାନ ଦ୍ୱାରିକାଧୀଶଙ୍କର ଅମୃତମୟ କଥା କ'ଣ ଆଉ କହିବା, କେମିତି ଶୁଣିବା? ଯେତେବେଳେ ଦ୍ୱାରିକାଧୀଶ ଭଗବାନ ଶେଷ ଲୀଳା କରୁଛନ୍ତି, ଆଶ୍ଚର୍ଯ୍ୟ ଘଟଣା, ତାଙ୍କର ଇଚ୍ଛାରେ ଜାରା ଶବର ମହାପ୍ରଭୁଙ୍କର ପାଦକୁ ଶରନିକ୍ଷେପ କରିଛି। ଏବେ ବି ଦ୍ୱାରିକାର ସେଇ ପ୍ରଭାସ ପାଟନମ ତୀର୍ଥ ଅଛି, ଯେଉଁ ପ୍ରଭାସ ତୀର୍ଥରେ ମହାପ୍ରଭୁ ନିଜେ ଶିଆଳି ଲଟାମୂଳେ ଶୋଇଛନ୍ତି। ଜାରା ଶବର ଭଗବାନଙ୍କର ପାବନ ପଦକୁ ଦୂରରୁ ଲକ୍ଷ୍ୟ କରି ମୃଗକର୍ଣ୍ଣ ଭାବି ଶରନିକ୍ଷେପ କରିଛି। କାହିଁକି ନା ଏଇ ଜାରା ପୂର୍ବ ଜନ୍ମରେ ତ୍ରେତୟା ଯୁଗରେ ଥିଲା ବାଳୀଙ୍କର ପୁତ୍ର ଅଙ୍ଗଦ। ଯେହେତୁ ଭଗବାନ ସୁଗ୍ରୀବଙ୍କର ସହଯୋଗ ନେଇଥିଲେ ବା ସୁଗ୍ରୀବଙ୍କ ସହିତ ମିତ୍ରତା ସ୍ଥାପନ କରିଥିଲେ, ସୁଗ୍ରୀବଙ୍କୁ ସୁରକ୍ଷା ଦେବା ପାଇଁ ଭଗବାନ ବାଳିକି ଲୁଚିକିରି ଦିବ୍ୟଗତି ପ୍ରଦାନ କରିଥିଲେ। ଯେଉଁ ବାଳିର ଧର୍ମପତ୍ନୀ ହୋଇଛନ୍ତି ମା ତାରା ଦେବୀ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରତି ନିତ୍ୟଂ ସର୍ବପାତକ ବିନାଶନମ। ଯେଉଁ 5 ଜଣ କନ୍ୟା ଅଛନ୍ତି, ଯାହାଙ୍କ ନାଁକୁ ସ୍ମରଣ କଲେ ସମସ୍ତ ପାପ ବିନାଶ ହୋଇଯାଏ, ତା ଭିତରେ ଏକରେ ଅହଲ୍ୟା, ଦୁଇରେ ଦ୍ରୌପଦୀ, ଅହଲ୍ୟା ଦ୍ରୌପଦୀ, ତୃତୀୟରେ ହେଲେ ତାରା, ଚତୁର୍ଥରେ କୁନ୍ତି, ପଞ୍ଚମରେ ମନ୍ଦୋଦରୀ। ଅହଲ୍ୟା ଦ୍ରୌପଦୀ ତାରା କୁନ୍ତି ମନ୍ଦୋଦରୀ ତଥା ପଞ୍ଚକନ୍ୟା ସ୍ମରଣତି ନିତ୍ୟମ ସର୍ବପାତକ ବିନାଶନମ। ତେଣୁ ତାରା ମଧ୍ୟ ହେଉଛନ୍ତି ସତୀ ନାରୀ। ଯେତେବେଳେ ତାଙ୍କ ସ୍ୱାମୀକି ଭଗବାନ ବିନା କାରଣରେ ହତ୍ୟା କରିଛନ୍ତି, ତ ସେ ପ୍ରତିଶୋଧ ନେବାକୁ ଚାହିଁଛନ୍ତି ଭଗବାନଙ୍କ ଉପରେ। ଭଗବାନ ମଧ୍ୟ ଭକ୍ତର ଭାବକୁ ସ୍ୱୀକାର କରିଛନ୍ତି। ତାଙ୍କରି ପୁତ୍ର ଅଙ୍ଗଦ ପରବର୍ତ୍ତୀ ପର୍ଯ୍ୟାୟରେ ଜାରା ଶବର ହେଇ ଜନ୍ମ ନେଇଛନ୍ତି। ଭଗବାନଙ୍କୁ କିଏ ମାରିପାରିବ ସୃଷ୍ଟିରେ? ଯେଉଁ ଭଗବାନ ନିଜେ କାଳର କାଳ, ଯାହାଙ୍କୁ ମୃତ୍ୟୁ ଭୟ କରେ, ତାଙ୍କୁ କିଏ ମାରିବ? କିନ୍ତୁ ଭକ୍ତର ଭାବକୁ ଅନୁମୋଦନ କରି ପ୍ରଭୁ ଆଜି ଲୀଳା ସମ୍ବରଣ କରୁଛନ୍ତି। ଏହି ସମୟରେ ଜାରା ଶବର ଭଗବାନଙ୍କର ପାଦକୁ ମୃଗ କର୍ଣ୍ଣ ଭାବି ଯେତେବେଳେ ବିଦ୍ଧ କରିଛି, ଭଗବାନ ବ୍ୟାକୁଳ ହୋଇ ଉଠିଛନ୍ତି। ଜାରା ଶବର ବି ଭାବିଲା ମୃଗ ଭାବି ଯେତେବେଳେ ପାଖକୁ ଆସି ଦେଖୁଛି ସ୍ୱୟଂ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଭଗବାନ ଶ୍ରୀକୃଷ୍ଣ। କ'ଣ କଲି କ'ଣ କଲି ବୋଲି ଯେତେବେଳେ ବିଚଳିତ ହୋଇପଡ଼ିଛି, ଭଗବାନ ହସି ହସି କହୁଛନ୍ତି, ହେ ଜାରା, ଆରେ ତୋ ଇଚ୍ଛାରେ ତୁ କରିନୁ, ଇଏ ହେଉଛି ମୋର ଇଚ୍ଛା। ଅନ୍ତତଃ ଟିକେ ପାଣ୍ଡବମାନଙ୍କୁ ଖବର ଦିଆଯାଉ, ମୋର ପ୍ରିୟ ସଖା ଟିକେ ଅର୍ଜୁନ ଆସିଲେ ମୁଁ ତାଙ୍କୁ ଦେଖା ଦିଅନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ଅଛି। ଯେଉଁ ଅର୍ଜୁନ ହେଉଛନ୍ତି ଦ୍ୱିତୀୟ କୃଷ୍ଣ, ସେଇ ଅର୍ଜୁନ ଆଜି ଭଗବାନଙ୍କ ପାଖରେ ଯେତେବେଳେ ପହଞ୍ଚିଛନ୍ତି, ପ୍ରଭୁ କହୁଛନ୍ତି, ଅର୍ଜୁନ ଟିକେ ମୋତେ ଟିକେ ସ୍ପର୍ଶ କର, ଭାରି ଜୋରେ କଷ୍ଟ ହେଉଛି ମୋତେ। କିନ୍ତୁ ତେଣେ ଯୁଧିଷ୍ଠିର ଏତେ ବାରଣ କରିଛନ୍ତି, ପ୍ରଳୟ ସମୟ ହେଇଗଲାଣି, ଭଗବାନ ଲୀଳା ସମ୍ବରଣ କରିବେ। ହେ ଅର୍ଜୁନ, ତୁ କେବେ ବି ଭଗବାନଙ୍କୁ ସ୍ପର୍ଶ କରିବୁନି, କଲେ ତୋର ସମସ୍ତ କଳାକୁ ସେ ହରଣ କରି ନେଇଯିବେ। ଯେତେ ଡାକିଲେ ଯେଉଁ ଅର୍ଜୁନଙ୍କ ପାଇଁ ଭଗବାନ କ'ଣ ନ କରିଛନ୍ତି, ତାଙ୍କରି ପାଇଁ ମହାପ୍ରଭୁ ନିଜେ ସାରଥୀ ଆସନରେ ବସିଲେ, ଅର୍ଜୁନକୁ ରଥୀ କରାଇଲେ। କେତେ ଗାଳି ଶୁଣିଛନ୍ତି ପ୍ରଭୁ ଅନ୍ୟମାନଙ୍କ ଠାରୁ, କିନ୍ତୁ ଭକ୍ତଙ୍କ ପାଇଁ କେଡ଼େ ଦୟାଳୁ ପ୍ରଭୁ। ଅହଂ ଭକ୍ତ ପରାଧୀନ, ପ୍ରଭୁ ଭକ୍ତର ଅଧୀନ ବୋଲି ଇଏ ପାଣ୍ଡବମାନଙ୍କ ପାଇଁ କ'ଣ ନ କରିଛନ୍ତି। କିନ୍ତୁ ଆଜି ଅର୍ଜୁନକୁ ଡାକୁଛନ୍ତି, ମୋ ଦେହରେ କଷ୍ଟ ହେଉଛି, ଟିକେ ସ୍ପର୍ଶ କର, ଟିକେ ଆଉଁସି ଦେ ଅର୍ଜୁନ। ଆଉଁସି ଦିଅ ମୋ ଚରଣ ରେ ଅର୍ଜୁନ, ଆଉଁସି ଦିଅ,
ଆଉଁସି ଦିଅ ମୋ ଚରଣ ରେ ଅର୍ଜୁନ, ଆଉଁସି ଦିଅ।
ଲେଖାରେ ତୁ ଭିଣୋଇ ପିଉସୀ ପୁଅ ଭାଇ,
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 କାହିଁକି ହେଉଛୁ ବିମନ ରେ ଅର୍ଜୁନ,
ଆଉଁସି ଦିଅ, ଆଉଁସି ଦିଅ ମୋ ଚରଣ ରେ ଅର୍ଜୁନ, ଆଉଁସି ଦିଅ, ଆଉଁସି ଦିଅ ମୋ ଚରଣ ରେ ଅର୍ଜୁନ, ଆଉଁସି ଦିଅ।
ବୋଲେ ସଚିଦାନନ୍ଦ ଭଗବାନ କି ଆହା, ମହାପ୍ରଭୁ ଆଜି ବ୍ୟାକୁଳ ଭାବରେ ଡାକୁଛନ୍ତି, ହେ ଅର୍ଜୁନ, ଟିକେ ମୋତେ ଆଉଁସି ଦିଅ, ଭାରି ଜୋରେ ବ୍ୟଥା ହେଉଛି, ଭାରି କଷ୍ଟ ହେଉଛି।
ଜୟ।
ଯେତେ ଡାକିଲେ ବି ଅର୍ଜୁନ ଆଉ ଭଗବାନଙ୍କ ପାଖକୁ ଯାଉନାହାନ୍ତି। କାହିଁକି ନା ଜାଣିଛନ୍ତି, ମୁଁ ଯଦି ସ୍ପର୍ଶ କରିଦେବି ମୋର ସମସ୍ତ ଶକ୍ତି ସାମର୍ଥ୍ୟ ମହାପ୍ରଭୁଙ୍କ ସହିତ ମିଶିଯିବ, ମୁଁ କିଛି ଆଉ କରିପାରିବିନି। ଭଗବାନ କହିଲେ, ଅର୍ଜୁନ, ଆରେ ଯଦି ଆଉଁସିବା ପାଇଁ ତୁମକୁ କଷ୍ଟ ହେଉଛି, ତାହେଲେ ତମେ ଯେଉଁ ଧନୁ ତୀର ଧରିଛ, ଟିକେ ସେ ତୀରରେ ଟିକେ ସ୍ପର୍ଶ କରିଦିଅ। ମାୟାଧର ମାୟାକୁ କିଏ ବା ବୁଝିପାରିବ? ଯେମିତି ଅର୍ଜୁନ ତୀର ମୁନରେ ଭଗବାନଙ୍କୁ ସ୍ପର୍ଶ କରିଛନ୍ତି, ଯାହାଙ୍କର ଛତ୍ର ଛାୟା ତଳେ ରହି ଅର୍ଜୁନ କ'ଣ ନ କରିଛନ୍ତି ପୃଥିବୀରେ, କିନ୍ତୁ ଆଜି ସେ ସ୍ପର୍ଶ କରିବା ମାତ୍ରେ ମହାପ୍ରଭୁ ତାଙ୍କର ସମସ୍ତ ଶକ୍ତିକି ହରଣ କରି ନେଇଛନ୍ତି। ଯେଉଁ ଅର୍ଜୁନ ଗାଣ୍ଡିବ ଧନୁକୁ ବୋହୁଥିଲେ, ସେ ଆଜି କୁଟାକ୍ଷଟେ ବୋହିବାକୁ ମଧ୍ୟ ସାମର୍ଥ୍ୟ ତାଙ୍କର ନାହିଁ। କାହିଁକି? ସମସ୍ତ ଶକ୍ତିକି ଭଗବାନ ହରଣ କରି ନେଇଛନ୍ତି। କାହିଁକିନା ସେ ହେଉଛନ୍ତି ପାବନ ପୁରୁଷୋତ୍ତମ ପୂର୍ଣ୍ଣ ବ୍ରହ୍ମ। ଇଏ ସବୁ ଅଂଶ, ସେ ହେଉଛନ୍ତି ଅଂଶୀ। ଈଶ୍ୱର ଅଂଶ ଜୀବ ବିନାଶୀ, ଚେତନ ଅମଲ ସହଜ ସୁଖ ରାଶି, ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ। ପ୍ରଭୁ ତ ନିଜେ ସମସ୍ତଙ୍କର ଅଂଶୀ, ସମସ୍ତେ ତାଙ୍କର ଅଂଶ। ତେଣୁ ଆଜି ସୂତ ମହର୍ଷି ସେଇ କଥାକୁ ସୁନ୍ଦର ଭାବରେ କହୁଛନ୍ତି। ଅର୍ଜୁନ ରାଜାର ବଚନେ ଗୋବିନ୍ଦ ଗଲା ଯେ ଦ୍ୱାରକା ଭୁବନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବନ୍ଧୁ ବାନ୍ଧବ ତୋଷ ଆସେ ଗୋବିନ୍ଦ, ସ୍ନେହ ଜଡ଼ିତ ମୋହ ପାଶେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ମାୟା ମନୁଷ୍ୟ ରୂପେ ହରି ଗୋବିନ୍ଦ, ଛଦ୍ରମେ ଗୃହ ବାସ କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସଂସାର ଯାର ଖେଳ ଘର ଗୋବିନ୍ଦ, ବ୍ରହ୍ମା ଶଙ୍କରେ ଅଗୋଚର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଚାର ତାର ଜାଣିବାରେ ଗୋବିନ୍ଦ, ମିଳିଲା ଦ୍ୱାରକା ନଗରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ସଂସାର ଯାର ଖେଳ ଘର, ବ୍ରହ୍ମା ଶଙ୍କରେ ଅଗୋଚର।
ଜୟ।
ଆଜି ବ୍ରହ୍ମା ଶଙ୍କର ମଧ୍ୟ ଭଗବାନ ଲୀଳାକୁ ବୁଝିବା ପାଇଁ ଅସମର୍ଥ। ଆଉ ଭଗବାନଙ୍କର ଏ ସଂସାର ହେଉଛି ଗୋଟେ ଖେଳ ଘର, କେତେବେଳେ ସେ କ'ଣ କରିବେ ତାହା ତାଙ୍କୁ ହିଁ ଜଣା। ହେ ଭଗବାନ, ହେ କୃପାଳୁ, ହେ ଦୟାଳୁ, କେତେ ହେ ମାସ ତହିଁ ରହି କୃଷ୍ଣର ପାଦେ ଚିତ ଦେଇ। କିଛି ଦିନ ଅର୍ଜୁନ ସେଇଠି ରହିଗଲେ, ଆଉ ଆସିନାହାନ୍ତି। ତ କିଛି ଦିନ ଧରି ନ ଆସିବାରୁ ଯୁଧିଷ୍ଠିରଙ୍କ ମନରେ ଶଙ୍କା ପଶିଲା, କିରେ ଅର୍ଜୁନ ତ ଗଲା, କ'ଣ ହେଲା, କାହିଁକି ଆସିଲା ନାହିଁ? ଏମନ୍ତେ ଗଲା ଦିନା କେତେ, ଚଞ୍ଚଳ ଯୁଧିଷ୍ଠିର ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅର୍ଜୁନ ନ ମିଳିଲା ପାଶେ, ଘୋର ଅଦ୍ଭୁତ ଦେଖେ ତ୍ରାସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାଳର ଗତି ବିପରୀତ, ଅଧର୍ମେ ପ୍ରାଣୀଙ୍କର ଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଅର୍ଜୁନ ଯାଇଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବେ ଏବଂ ଦ୍ୱାରିକାରେ ତାଙ୍କର ବନ୍ଧୁବାନ୍ଧବଙ୍କୁ ଟିକେ ସଂକୁଳିବେ, କେମିତି ଅଛନ୍ତି ସେମାନେ ଭଲମନ୍ଦ ବୁଝିବେ। ୟାରି ଭିତରେ ଅର୍ଜୁନ ଯାଇଛନ୍ତି ସେ ଯାଇଛନ୍ତି, ବିଳମ୍ବ ହେଇଗଲା। ତ ବିଳମ୍ବ ହେବାରୁ ଏପଟେ କ'ଣ ହେଇଛି, ହସ୍ତିନା କଟକରେ ନାନା ପ୍ରକାର ବିଘ୍ନ ସବୁ ଘଟିବାକୁ ଲାଗୁଛି। ଚୋରି ବଢ଼ିଯାଇଛି, ପାପ ବଢ଼ିଯାଇଛି, ଅଧର୍ମ ବଢ଼ିଯାଇଛି। ପିତା ମାତା ଭ୍ରାତା ଜ୍ଞାତି ସ୍ତ୍ରୀ ପୁରୁଷ ଇଏ ସମ୍ପର୍କ ଭିତରେ ନାନା ପ୍ରକାର ବିଭ୍ରାଟ ପଶିଯାଇଛି। ସମସ୍ତେ କଳିରେ ବ୍ୟସ୍ତ, ଆଉ ଅରିଷ୍ଟ ସବୁ ଦେଖାଯାଉଛି। ପାପ ପ୍ରକୃତି ପ୍ରାଣୀଙ୍କର ବହୁତ ବଢ଼ିଯାଇଛି। ଏହି ସମୟରେ ଭୀମକୁ ଡାକି ଯୁଧିଷ୍ଠିର ପଚାରିଲେ, କାହିଁକି ସଂସାରଟା ଆଉ ଭଲ ଲାଗୁନି, ସବୁ ଅମଙ୍ଗଳ ସବୁ ଜଣାପଡ଼ୁଛି, କ'ଣ ହେଇଛି? ଯୁଧିଷ୍ଠିର କହୁଛନ୍ତି ଭୀମଙ୍କୁ, ହେ ଦ୍ୱିତୀୟ ପାଣ୍ଡବ ଭୀମ, ଅର୍ଜୁନ ଦ୍ୱାରକା ଭୁବନେ ଗୋବିନ୍ଦ, ଗଲା ବାନ୍ଧବ ଦର୍ଶନେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣ ମହିମା କୃଷ୍ଣ ସଙ୍ଗେ ଗୋବିନ୍ଦ, ଜାଣିବା ପାଇଁ ନାନା ରଙ୍ଗେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏବେ ଶପଥ ମାସ ଗଲା ଗୋବିନ୍ଦ, ତେବେ ହେ ଅର୍ଜୁନ ନଇଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଯୁଧିଷ୍ଠିର ମହାରାଜ ଭୀମଙ୍କୁ ପଚାରୁଛନ୍ତି, ହେ ଦ୍ୱିତୀୟ ପାଣ୍ଡବ ଭୀମ, ତ ଅର୍ଜୁନ ଭଗବାନ କୃଷ୍ଣଙ୍କର ଅତ୍ୟନ୍ତ ପ୍ରିୟ ସଖା। ଭଗବାନ ହେଉଛନ୍ତି ଶ୍ରୀକୃଷ୍ଣ ଆଉ ଅର୍ଜୁନ ହେଉଛନ୍ତି ଦ୍ୱିତୀୟ କୃଷ୍ଣ। ସେଇଥିପାଇଁ ଆମେ ପାଞ୍ଚ ଭାଇ ଥିଲେ ମଧ୍ୟ ଅର୍ଜୁନକୁ ପ୍ରଭୁ ଏତେ ଭଲ ପାଆନ୍ତି ଯେ ତାଙ୍କୁ ହିଁ ଗୀତା ଜ୍ଞାନ ଶ୍ରବଣ କରିଥିଲେ, ତାଙ୍କରି ରଥରେ ମହାପ୍ରଭୁ ସାରଥି ସାଜିଥିଲେ। କିନ୍ତୁ ଆଜିକି 7 ମାସ ହେଇଗଲା, କାହିଁ ତ କିଛି ଖବର ମିଳୁନି। ଅର୍ଜୁନ ଯାଇଥିଲେ ବନ୍ଧୁବାନ୍ଧବକୁ ଟିକେ ସଂକଳିବେ, ଭଗବାନ କୃଷ୍ଣଙ୍କର ଭଲମନ୍ଦ ଖବର ବୁଝିବେ, କ'ଣ ହେଲା କାହିଁ କିଛି ଜଣାପଡ଼ୁନି, ଆଉ ପରିସ୍ଥିତି କାହିଁ ଭଲ ଦେଖାଯାଉନି। ଏ ପରିବେଶ ଆଉ ଏ ପରିବାର ଏ ସମାଜ କାହିଁ ବିପରୀତ ଗତିରେ ଗତି କଲା ଭଳି ଲାଗୁଛି। ତ ଯେତେବେଳେ ପଚାରୁଛନ୍ତି, ତ ସେଇ ସମୟରେ ଭୀମ ଆଉ ଉତ୍ତର ଦେବେ କ'ଣ? ସେ ସ୍ଥିର ହେଇକରି ଯୁଧିଷ୍ଠିରଙ୍କର ମୁଖମଣ୍ଡଳକୁ ଚାହିଁଛନ୍ତି। ଯୁଧିଷ୍ଠିର ପୁଣି କହୁଛନ୍ତି, ହେ ଦ୍ୱିତୀୟ ପାଣ୍ଡବ ଭୀମ, କାହିଁ ମୋତେ ମନକୁ ବଡ଼ ପାପ ଛୁଉଁଛି, ମୋତେ ବଡ଼ କଷ୍ଟ ଲାଗୁଛି ଏ ସଂସାର ପରିସ୍ଥିତିକୁ ଦେଖିଲା ପରେ। କାହିଁ କାହା କାହା ଭିତରେ ଆଉ ଶାନ୍ତି ନାହିଁ, ପରସ୍ପର ଭିତରେ କଳିକତରାଳ ଚାଲିଛି, ପାରିବାରିକ ଶାନ୍ତି ନାହିଁ, ଗୋଷ୍ଠୀଗତ ଜୀବନ ଶାନ୍ତି ନାହିଁ, ବ୍ୟଷ୍ଟିଗତ ଜୀବନ ଶାନ୍ତି ନାହିଁ, ଆଉ ବ୍ୟକ୍ତିଗତ ଜୀବନ ମଧ୍ୟ ଶାନ୍ତି ନାହିଁ। ଏ ଅଶାନ୍ତିର କାରଣ କ'ଣ? ଓହୋ, ଏହାର କାରଣ କ'ଣ ହେଇପାରେ? ମନରେ ପାପ ଲାଗୁଛି, ଭଗବାନ କୃଷ୍ଣ କ'ଣ ଆଉ ସଂସାର ଛାଡ଼ି ଚାଲିଗଲେ କି? କାହିଁକିନା ଚିନ୍ତା ଭିତରେ ତାଙ୍କର ଭାବୁଛି, କଳ୍ପନା ପାଶେ କାଳ ଥାଇ, କଳ୍ପନାରେ ଆସୁଛି ଠାକୁର ଆଉ ଚାଲିଗଲେ କି? କି ହେତୁ ମୋର ପାଶ ଛାଡ଼ି ଅର୍ଜୁନ ରହେ ଲୋଭ ବଢ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହା ତ ଜାଣି ନ ପାରଇ ଭये ବ୍ୟାକୁଳ ମୋର ଦେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦାରା ସମ୍ପଦ ପ୍ରାଣ ମୋର, ସର୍ବମଙ୍ଗଳ ଦାମୋଦର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଦେବର୍ଷି ନାରଦଙ୍କର କଥା ଶୁଣିଲା ପରେ ମୋ ମନରେ ଟିକେ ଶଙ୍କା ଆସୁଛି, ମୋତେ ଟିକେ ବ୍ୟାକୁଳତା ଲାଗୁଛି। ନାରଦ କହିଗଲେ ମୋତେ ସେ କାଳ ହେଲା ବା ପ୍ରାପତେ। ନାରଦ ଯେଉଁ କଥା ଉପରେ ସଂକେତ ଦେଇଗଲେ ସେଇ ସମୟ କ'ଣ ଆଜି ଉପସ୍ଥିତ ହେଲା? ତ ମୋତେ କାହିଁ ଦାରା ସମ୍ପଦ ପ୍ରାଣ ଇଏ ସବୁ ମୋର ସମସ୍ତଙ୍କ ଠାରୁ ନିଜର ହେଉଛନ୍ତି, ପ୍ରାଣର ହେଉଛନ୍ତି ଠାକୁରେ ଭଗବାନ କୃଷ୍ଣ। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ। ଆଜି ସମସ୍ତ ରାଜାମାନେ ମୋ ପାଦ ତଳେ ଖଟୁଛନ୍ତି କାହା ପାଇଁ? କେବଳ ଭଗବାନ କୃଷ୍ଣଙ୍କ ପାଇଁ। ସେ ହରି ଶରଣ ସୋଦର ଗୋବିନ୍ଦ, ତାହାର ଭଲେ ଭଲ ମୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯଦି ଭଗବାନଙ୍କର ସବୁ ମଙ୍ଗଳ ଥିବ ତାହେଲେ ଆମମାନଙ୍କର ମଙ୍ଗଳ। ଯଦି ପ୍ରଭୁ ନାହାନ୍ତି, ନଥିବେ, ପ୍ରଭୁଙ୍କର ଯଦି ମଙ୍ଗଳ ନାହିଁ, ଆଉ ଆମର ମଙ୍ଗଳ ହେବ କେମିତି? କାହିଁକିନା ବୃକ୍ଷ ମୂଳରେ ପାଣି ଦେଲେ ଯେମିତି ବୃକ୍ଷର ସର୍ବାଙ୍ଗ ଅଂଶରେ ଯାଇକରି ପହଞ୍ଚିଯାଏ, ତ ସେମିତି ଭଗବାନ ହେଉଛନ୍ତି ସମସ୍ତ ଆନନ୍ଦର ମୂଳ। ସେ ସଚିତ ଆନନ୍ଦର ଘନୀଭୂତ ବିଗ୍ରହ। ତାଙ୍କ ମଙ୍ଗଳରେ ମୋର ମଙ୍ଗଳ। ସକଳ ରାଜା ମୋର ପାଦେ ଖଟନ୍ତି ଯାହାର ପ୍ରସାଦେ, ତାହାର ଭଲେ ଭଲ ମୋର, ସେ ହରି ଶରଣ ସୋଦର। ତେବେ କାହିଁକି ମୋତେ ଭଲ ଲାଗୁନି? ଜଣାପଡ଼ୁଛି କିଛି କ'ଣ ପୃଥିବୀରେ ଅଘଟଣ ଘଟିଲା କି? କାଳେ କ'ଣ ଭଗବାନ ଶ୍ରୀକୃଷ୍ଣଙ୍କର ପାଦ ଚିହ୍ନରୁ ଏ ଧରିତ୍ରୀ କ'ଣ ବିଚ୍ୟୁତ ହେଲା କି? ଇଏ ଧରିତ୍ରୀ କ'ଣ ହତଶ୍ରୀ ହେଇଗଲା କି ମହାପ୍ରଭୁଙ୍କର ଚରଣରଦ ପାଇବାରେ? ଦେଖ ପ୍ରତ୍ୟକ୍ଷେ ବୃକୋଦର, ଦିଶେ ଆକାଶ ଅନ୍ଧକାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ଦ୍ୱିତୀୟ ପାଣ୍ଡବ ଭୀମଙ୍କ ପାଖରେ ଯୁଧିଷ୍ଠିର ତାଙ୍କ ମନ ଭିତରେ ଉଙ୍କି ଉଠୁଥିବା ସମସ୍ତ ଶଙ୍କା କଥା ପଚାରୁଛନ୍ତି।
ଜୟ।
ବ୍ୟସ୍ତ ଲାଗୁଛି, ବିବ୍ରତ ଲାଗୁଛି, ପୃଥିବୀରେ ତାଣ୍ଡବ ଲୀଳା ସୃଷ୍ଟି ହେଲାଣି, ଭାଇ ଭାଇ ଭିତରେ ସମ୍ପର୍କ ତୁଟିଗଲାଣି, ପରିବାର ଭିତରେ ବାପ ପୁଅ ଭିତରେ ସମ୍ପର୍କ ଭଲ ନାହିଁ, କାହିଁକି ପୃଥିବୀ ଏତେ ଅଶାନ୍ତ ଜଣାପଡ଼ୁଛି? ଭାବୁଛନ୍ତି ମହାରାଜ ଯୁଧିଷ୍ଠିର, ଇଏ ଅପଶକୁନ ଗୁଡ଼ାକ ଦେଖିଲା ପରେ ମୋତେ କାହିଁ ବଡ଼ ଭୟ ଲାଗୁଛି, ଭୀତ ଲାଗୁଛି। ତେଣୁ ଆଜି କହୁଛନ୍ତି, ଦିଶେ ଆକାଶ ଅନ୍ଧକାର, ବିବିଧ ଉତ୍ପାତ ତାହାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଜହ୍ନେ ବାତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅରିଷ୍ଟ ସୂଚକ ସ୍ୱଭାବ, ଏ ଯେ ନିକଟେ ଦୁଃଖ ଦେବ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଯୁଧିଷ୍ଠିର ମହାରାଜ କହୁଛନ୍ତି, ଏ ଅରିଷ୍ଟ ଗୁଡ଼ିକ ଦେଖିଲା ପରେ, ଏ ଅପଶକୁନ ଗୁଡ଼ାକ ଦେଖିଲା ପରେ ମୋତେ ଜଣାପଡ଼ୁଛି ନିକଟରେ ବୋଧେ ଦୁଃଖ ସାଗରରେ ବୁଡ଼ିବାକୁ ହେବ, ବିପଦ ବୋଧ ହୁଏ ଆମ ଆଡ଼କୁ ମାଡ଼ି ଆସୁଛି। ଭକ୍ତବନ୍ଧୁ, ସତରେ ଯେତେବେଳେ ବିପଦ ଆସେ ସେତେବେଳେ ତାର ସାଙ୍ଗସାଥିକି ସାଙ୍ଗରେ ଧରିକିରି ଆସେ। ତ ଆଜି ଯୁଧିଷ୍ଠିର ମହାରାଜ ଯିଏ ଧର୍ମରାଜ, ସିଏ ଧରିତ୍ରୀ ଉପରେ ଇଏ ଅପଶକୁନକୁ ସବୁ ଦେଖିଲା ପରେ ଭୟଙ୍କର ଉତ୍ପାତ ଦେଖୁଛନ୍ତି, ପାରିବାରିକ ଅଶାନ୍ତି ଦେଖୁଛନ୍ତି, କାହା କାହା ଭିତରେ ଭାତୃଭାବ ନାହିଁ, ଏସବୁ ଅନିଷ୍ଟ ଘଟଣାକୁ ଦେଖିଲା ପରେ ତାଙ୍କ ମନରେ ବଡ଼ ଶଙ୍କା ଜାତ ହୋଇଛି, ମାନେ ନିକଟରେ ବୋଧେ କିଛି ବିପଦ ପଡ଼ିବାର ଅଛି, କିଛି ଦୁଃଖରେ ପଡ଼ିବାର ଅଛି। କାହିଁକି ନା ଦିନରେ ପ୍ରତି ଉଲୁକ କୁଆମାନେ ସବୁ ଅପଶକୁନ ଭାବରେ ରାବ କରୁଛନ୍ତି, ପେଚା ରାବୁଛି। ୟାକୁ ଦେଖିଲା ପରେ ଉରୁଲୋଚନ ବାହୁମାନ ଗୋବିନ୍ଦ, ବାମ ମୋସ୍ପୁରେ ଘନ ଘନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୟେ କମ୍ପଇ ମୋ ଶରୀର ଗୋବିନ୍ଦ, ଦେଖ ପ୍ରତ୍ୟକ୍ଷେ ବୃକୋଦର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତ ଆଜି ମହାରାଜ ଯୁଧିଷ୍ଠିର କହୁଛନ୍ତି ଯେ ଉରୁ ଲୋଚନ ବାହୁମାନ ବାମ ମୋ ସ୍ଫୁରେ ଘନ ଘନ, ମୋ ବାଁଖି ବାର ବାର ଡେଉଁଛି, ସ୍ମରଣ ହେଉଛି, ଆଉ ଅଙ୍ଗ ମଧ୍ୟ ପ୍ରକମ୍ପିତ ହେଉଛି। କେମିତି ନା ଯେମିତି ମୋହର ମନ ବୁଦ୍ଧି ଚିତ୍ତେ କମ୍ପେ କଦଳୀ ଯେହ୍ନେ ବାତେ, ପ୍ରବଳ ଜୋରେ ପବନ ବହିଲେ ଯେମିତି କଦଳୀ ଗଛ ଭାଙ୍ଗି ପଡ଼େ। ତେଣୁ ସଂଶୟ ମୋର ମନେ ବିବିଧ ଉତ୍ପାତ ଗଗନେ, ଭୟେ କମ୍ପତି ଛନ ଛନ ଭୂମି ଆକାଶ ପ୍ରାଣୀମାନ। ପ୍ରାଣୀମାନେ ଆଜି ଆଚ୍ଛନ୍ନ ହେଇଛନ୍ତି ଭୟରେ, ମୋର ଦେହ ମଧ୍ୟ ସେଇଭଳି କମ୍ପି ଉଠୁଛି। ଏବଂ ଦେଖ ହେ ବୃକୋଦର, ହେ ଦ୍ୱିତୀୟ ପାଣ୍ଡବ ଭୀମ, ଭଲକି ରକ୍ଷା କର। ବର୍ତ୍ତମାନ ମୋର ଅବସ୍ଥା ଭଲ ନାହିଁ, ଆଉ ମୋତେ ଭଲ ଲାଗୁନି। କାହିଁକି ନା ମୁଁ ଦେଖିପାରୁଛି ରବି ଉଦୟ କାଳେ ଆସି ଶୃଗାଳ ଜୁତେ ଜୁତେ ବସି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କରନ୍ତି ଭୟଙ୍କର ନାଦ, ଏସେ ସୂଚକ ପରମାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଯୁଧିଷ୍ଠିର କହୁଛନ୍ତି, ହେ ବୃକୋଦର, ରବି ଉଦୟ କାଳେ ଆସି, ସୂର୍ଯ୍ୟ ଉଦୟ ସମୟରେ ଶୃଗାଳ ଯୁଥେ ଯୁଥେ ବସି ପଞ୍ଝା ପଞ୍ଝା ବିଲୁଆ କ'ଣ କରୁଛନ୍ତି, ପୂର୍ବ ଦିଗକୁ ମୁଖ କରି ବଦନୁ ଅନଳ ଉଦ୍ଗାରୀ, ତା ଶୃଗାଳମାନଙ୍କର ମୁଖରୁ ନିଆଁ ହୁ ହେଇକିରି ବାହାରୁଛି।
ଜୟ।
ତ ଯେତେବେଳେ ପୂର୍ବ ଦିଗକୁ ଶୃଗାଳମାନେ ଚାହିଁ ତାଙ୍କ ପାଟିରୁ ଭୟଙ୍କର ଅନଳ ବାହାରୁଛି ଏବଂ ଭୟଙ୍କର ରାବ ଦେଉଛନ୍ତି, ସେଇ ରାବ ମୋ କନରେ ପଶିଲା ପରେ ମୋତେ ବଡ଼ ଭୟ ଲାଗୁଛି। କରନ୍ତି ଭୟଙ୍କର ନାଦ, ଏସେ ସୂଚକ ପରମାଦ। ଏ ସୂଚକ ଦେଉଛି, ଏ ସୂଚେଇ ଦେଉଛି କିଛି ପ୍ରମାଦ ନିଶ୍ଚୟ ପଡ଼ିବ ଆମ ଉପରେ, କାରଣ ଏଇଟା ଭଲ ମଙ୍ଗଳ ନୁହେଁ, ଏଇଟା ଭଲ ଶକୁନ ନୁହେଁ। କୁକୁର ମୋର ମୁଖ ଚାହିଁ ନିର୍ଭये ରୋଦନ କରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ତାପରେ ମୋ ମୁହଁକୁ ଚାହିଁ କୁକୁରମାନେ ଭୟଙ୍କର ଭାବରେ ରଡ଼ି କରୁଛନ୍ତି, ଭୁକୁଛନ୍ତି।
ଜୟ।
ଏଇ ଅପଶକୁନ ଗୁଡ଼ାକ ଦେଖିଲା ପରେ ମୋତେ ବଡ଼ ଭୀତି ଲାଗୁଛି, ଭୟ ଲାଗୁଛି, ନିଶ୍ଚୟ କିଛି ଅଘଟଣ ଆମମାନଙ୍କ ଆଡ଼କୁ ମାଡ଼ି ଆସୁଛି। ଏଇ କଥା ମହାରାଜ ଯୁଧିଷ୍ଠିର ବୃକୋଦର ଭୀମଙ୍କୁ କହୁଛନ୍ତି। ପୁଣି କ'ଣ କହୁଛନ୍ତି ତାହା ଆମେ ଶୁଣିବା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ପାଇଁ ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।